ଜୟ ଜଗନ୍ନାଥ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ ମହେଶ୍ୱର ଷ୍ଟଡି ପଏଣ୍ଟକୁ ସ୍ୱାଗତ। ଆଜି ଆମେ ପ୍ରତିଲୋମୀ ଚଳନ ବିଷୟରେ ଆଲୋଚନା କରିବା। ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ ସଳଖ ଚଳନରେ ଦୁଇଟି ଚଳରାଶି ଏକ୍ସ ଆଉ ୱାଇ ମଧ୍ୟରେ ଯଦି ଗୋଟିଏ ରାଶି ବଢ଼େ, ଅନ୍ୟ ରାଶିଟି ମଧ୍ୟ ବଢ଼ିବ। ଏକ୍ସ ବଢ଼ିଲେ ୱାଇ ବଢ଼ିବ, ଏକ୍ସ କମିଲେ ୱାଇ ମଧ୍ୟ କମିବ। ଏଇଟା ଆମେ ସଳଖ ଚଳନ ଜାଣିଥିଲେ। କ'ଣ ଲେଖୁଥିଲେ? ସଳଖ ଚଳନରେ ସଳଖ ଚଳନ କ'ଣ ଲେଖୁଥିଲେ? ଲେଖୁଥିଲେ x direct proportional to y, x direct proportional to y। ହେଲେ ଏଟାକୁ ପଢୁଥିଲେ କ'ଣ ନା x varies directly, x varies directly as y କିମ୍ବା x direct proportional to y। ଏ ଦୁଇଟା ମଧ୍ୟରୁ ଯାହା ହେଲେ ଆମେ ପଢୁଥିଲେ, ଏଇଭଳିଆ ପଢୁଥିଲେ x direct proportional to y। ଯଦି ଏଇଟା ଆମେ ଜାଣିଥିଲେ, ଲେଖୁଥିଲେ କ'ଣ ନା ଏଇ ଲେଖାଟାକୁ ଆମେ କ'ଣ ଲେଖୁଥିଲେ? ଗୋଟେ କନଷ୍ଟାଣ୍ଟ ଦେଇକି ମନେ ପକାଅ, ଲେଖୁଥିଲେ x equal ky। K ଗୋଟେ କନଷ୍ଟାଣ୍ଟ ଆମେ ଗୁଣୁଥିଲେ। ଏଠି k କ'ଣ ନା k ହେଲା ସ୍ଥିରାଙ୍କ। ଏଟା ପୂର୍ବ ଭିଡିଓରେ ଆମେ ବୁଝିଛେ, k ସ୍ଥିରାଙ୍କ। ଏଥିରୁ ଆମେ କ'ଣ ପାଉଥିଲେ ନା x by y equal k। K ଟା ଏପଟେ ରହିଲା, ଏ y ଟା ଗୁଣି ହେଇକି ଅଛି k ସହିତ, ଏପଟକୁ ଆସିଲେ ହରଣ ହେଲା। ହେଲେ ଏଇ ଲେଖାଟାରୁ ଆମେ କ'ଣ ଦେଖିକି ଜାଣିବା ନା ଏ x by y ଆକାରରେ ଅଛନ୍ତି, ସେମିତି ଆମେ x1 by y1 ଆକାରରେ ଲେଖିବା। ତ ଏଇ ଲେଖାଟାରୁ ଆମେ କ'ଣ ଜାଣିଲେ? ତ x1 by y1 equal x2 by y2 equal x3 by y3, ଏଇଭଳିଆ ଆମେ ଜାଣିବା। ପିଲାମାନେ, ଏଇଟା ସଳଖ ଚଳନରୁ ଆମେ ଜାଣିଲେ। ପ୍ରଥମେ ଜାଣିଲେ, ଆଉ ଥରେ କହିଦଉଛି କେମିତି ଜାଣିବା ସଳଖ ଚଳନରେ ଅଛନ୍ତି ବୋଲି। ନା ଦୁଇଟି ରାଶି ମଧ୍ୟରୁ ଗୋଟେ ରାଶି ବଢୁଥିଲେ ଆଉ ଗୋଟେ ରାଶି ବଢୁଥିବ, ଗୋଟେ ରାଶିର କମୁଥିଲେ ଆଉ ଗୋଟେ ରାଶି କମୁଥିବ, ତେବେ ଆମେ ଜାଣିବା ଏମାନେ ସଳଖ ଚଳନରେ ଅଛନ୍ତି। ଏଇ କମିବା ବଢିବା ଭିତରେ ଆମେ ଜାଣିଲେ ସଳଖ ଚଳନରେ ଅଛନ୍ତି। ଯଦି ଜାଣିଲେ ସଳଖ ଚଳନରେ ଅଛି, ଲେଖିବା କେମିତି ନା ଏଇଭଳିଆ ଲେଖିବା, x direct proportional to y। ପଢିବା କ'ଣ ନା x direct proportional to y ବା x varies directly as y, ଯାହା ପଢିପାରିବ ଏ ଦିଟା ଭିତରୁ। ତ ଯଦି ଏଇଟା ଜାଣିଲେ x direct proportional to y ଲେଖିଲେ, ଏ ଲେଖା ଦେଖିକି ଆମେ ଏଇଟା ଲେଖିପାରିବା, ଏଇ ଲେଖାରୁ ଆମେ y ଟାକୁ ଆଣିକି ଏପଟେ ଲେଖିପାରିବା। ଏଇ ଗୋଟିଏ ମନ ଦେଇକି ବୁଝ, ଏଇ ଇକ୍ୱାଲ ଯଦି k ହେଲା ତାହେଲେ ଏଇ ଯାହା ଅଛି ବାଁ ପଟେ, ଇକ୍ୱାଲ ଚିହ୍ନର ବାଁ ପଟେ ତମେ ସେଇ ଆକାରରେ ଲେଖିବ। ଏଇଟା x ହରଣ y ହେଇକି ଅଛି, ଏମିତି କେବଳ ଚେଞ୍ଜ ହବ 1 2 3, x1 by y1 ହବ, x2 by y2 ହବ, x3 by y3, ଏ ତିନିଟା ଯାକ ଇକ୍ୱାଲ ହବ। ଏଇ ଲେଖାଟାରୁ ଆମେ ଏଇଟା ବୁଝିବା। ଏବେ ଡିଟୋ ଏଇଭଳି ବା ଆମେ ପ୍ରତିଲୋମୀ ଚଳନକୁ ବୁଝିବା। ହେଲେ ସେଇଭଳି ହେଲେ ଏଇଭଳି ସଳଖ ଚଳନ ଭଳି ଆମେ ପ୍ରତିଲୋମୀ ଚଳନକୁ ମଧ୍ୟ ବୁଝିବା। କେମିତି ନା ମନେକର x ଆଉ y ଦୁଇଟି ଚଳରାଶି ହେଲେ, ସେମାନଙ୍କ ମଧ୍ୟରେ ଆମେ ଲକ୍ଷ୍ୟ କଲେ ମନେକର ଗୋଟେ ରାଶି ବଢିଲା ବେଳକୁ ଗୋଟେ ରାଶି କମୁଛି, କିମ୍ବା ଗୋଟେ ରାଶି କମିଲା ବେଳକୁ ଆଉ ଗୋଟେ ରାଶି ବଢୁଛି, ଏ ଉଲ୍ଟା ହଉଛି, ତେବେ ଆମେ ଜାଣିବା ଏମାନେ ପରସ୍ପର ପ୍ରତିଲୋମୀ ଚଳନରେ ଅଛନ୍ତି ବା ଏମାନଙ୍କ ମଧ୍ୟରେ ପ୍ରତିଲୋମୀ ଚଳନ ହବ। X ବଢିଲେ, x ର ମୂଲ୍ୟ ବଢିଲା ବେଳକୁ y ର ମୂଲ୍ୟ କମୁଥିବ, y ର ମୂଲ୍ୟ x ର ମୂଲ୍ୟ କମିଲା ବେଳକୁ y ର ମୂଲ୍ୟ ବଢୁଥିବ, ତେବେ ଆମେ ଜାଣିବା x ଆଉ y ମଧ୍ୟରେ କୋଉ ଚଳନ ନା ସଳଖ ପ୍ରତିଲୋମୀ ଚଳନ ଅଛି। ଯଦି ଜାଣିଲେ ଏମାନେ ପ୍ରତିଲୋମୀ ଚଳନ ଅଛି ବୋଲି, ତାହେଲେ ଲେଖିବା କେମିତି ନା ଲେଖିବା ଏମିତି, x inverse proportional to y। ପିଲେ ଏଇଭଳି ଲେଖିବା। ଆକ୍ଚୁଆଲି ଚିହ୍ନ ଏକା, ଡାଇରେକ୍ଟ ପ୍ରପୋର୍ସନାଲ ଚିହ୍ନ, କିନ୍ତୁ 1 ବାଇ y କରାହୁଏ, ଲେଖା ହୁଏ। ଅର୍ଥାৎ ଆମେ ଏମିତି ପଢିପାରିବା x direct proportional to 1 by y। ତ ଏମିତି ନ କହିକି ଆମେ କହିପାରିବା x inversely proportional to, inverse proportional to y। ତାହେଲେ ଆମେ କ'ଣ ଏଟାକୁ ପଢିବା ନା x varies X varies inversely as y, ଏଇଭଳି ପଢିବା, କିମ୍ବା x inverse proportional to y, inverse proportional to y, ଏଭଳି ଏ ଦିଟା ମଧ୍ୟରୁ ଯାହା ଆମେ ପଢିପାରିବା। ଜାଣିଲେ? ଏବେ ପଢିବା। ଜାଣିଲେ ପିଲାମାନେ, ଯଦି ଏଇଭଳିଆ ଆମେ ଲେଖିବା ଜାଣିଛେ x inverse proportional to y, ଏଇଠି ଆମେ ଏଇଟାକୁ ଇନଭର୍ସ ପ୍ରପୋର୍ସନାଲ ବା ଡାଇରେକ୍ଟ ପ୍ରପୋର୍ସନାଲ ଚିହ୍ନକୁ ଆମେ ଯଦି ଇକ୍ୱାଲ କରିବା, ତାହେଲେ କଣ ଲେଖିବା? ଏଠି ଜାଣିଛେ ଗୋଟେ କନଷ୍ଟାଣ୍ଟ ଗୁଣିବା କେ, ତ ଏଇଠି ମଧ୍ୟ ସେଇଭଳିଆ ଗୁଣ। ତାହେଲେ ଆମେ ଏଠି କଣ ଜାଣିଲେ ନା x equal ଗୋଟେ କନଷ୍ଟାଣ୍ଟ ଗୁଣିଲେ ଆଉ ଯାହା ଅଛି ସେୟା ଲେଖିଲେ, 1 by y, 1 by y ଗୁଣି ହେଇକି ରହିଲା। ହେଲେ ଏଇଟା କଣ ହେଇଗଲା ନା ଇକ୍ୱାଲ କେ କୁ 1 ଗୁଣିଲେ କେ ବାଇ y ହେଇଗଲା। ଏବେ y ଟାକୁ ଏପଟକୁ ଆଣିଲେ ପିଲେ କଣ ହବ? ସେପଟେ କଣ ହେଇକି ଅଛି ନା ଏପଟେ ହରଣ ହେଇକି ଅଛି, ଏପଟୁ ଆସିଲେ ଗୁଣି ହବ। X ଥିଲା, y ଗୁଣି ହେଇଗଲା, x y ହେଇଗଲା, ଇକ୍ୱାଲ ପିଲେ ଆଉ କଣ ରହିଲା ନା k। ଏବେ ଏଇ ଲେଖାଟାକୁ ମୁଁ କହିଥିଲି, ଦେଖ, ଇଏ ଯଦି କୌଣସି ଜିନିଷ ଇକ୍ୱାଲ କେ ହେଇକି ଥାଏ, ତାହେଲେ ଇକ୍ୱାଲ ଚିହ୍ନର ବାଁ ପଟେ ଯାହା ଅଛି ସେଇଭଳିଆ ଆମେ ଲେଖିବା। ଏପଟେ x Bai y ଥିଲା ହରଣ ହେଇକି, ତେଣୁ ଆମେ ହରଣ ହେଇକି ଲେଖିଲେ। ହଁ, x ଆଉ y ହରଣ କରିକି ଲେଖିଲେ, ଇକ୍ୱାଲ କରିକି। ହେଲେ ଏଠି ଗୁଣନ ହେଇକି ଅଛି, ଏ ଲେଖାଟାରେ ବି ଡାହାଣ ପଟେ k ଅଛି, ଏଠି ଗୁଣନ ହେଇକି ଅଛି। ତ ଇଏ ଯୋଉ ଆକାରରେ ଅଛନ୍ତି ଆମେ ସେଇ ଆକାରରେ ମଧ୍ୟ ଲେଖିବା। X ଗୁଣନ y ଅଛନ୍ତି, କିନ୍ତୁ ଆମେ x1 ଗୁଣନ y1 equal ଏଇ ଲେଖାଟାରେ ଆମେ କଣ ଲେଖିବା ନା x1 ଗୁଣନ y1 equal x2 ଗୁଣନ y2 equal x3 ଗୁଣନ y3 equal ଏଇଭଳି ଆମେ x4 ଗୁଣନ y4 ଏଇଭଳି ଲେଖିପାରିବା। ଏଇ ଲେଖା ଦୁଇଟା ଇମ୍ପୋର୍ଟାଣ୍ଟ, ବୁଝିବାକୁ ଚେଷ୍ଟା କର। ଯଦି କୌଣସି ଜିନିଷ ଇକ୍ୱାଲ କେ ଅଛି, ସେଇ ଇକ୍ୱାଲ ଚିହ୍ନର ବାଁ ପଟେ ଯୋଉ ଆକାରରେ ଥିବ ତମେ ସେଇ ଆକାରରେ ଲେଖିବ, ମଝିରେ ଇକ୍ୱାଲ ଚିହ୍ନ ଦିଆଯିବ। ଏଠି x Bai y ଥିଲା, ତେଣୁ x1 by y1, x1 by y2, x1 by y3 ହେଲା। ଏଠି x into y ପ୍ରତିଲୋମୀ ଚଳନ ଏଇଭଳିଆ ହବ। X into y ଅଛି, ତେଣୁ ଇଣ୍ଟୁ ଆକାର ଲେଖିବ। x1 into y1 equal x2 into y2 equal x3 into y3 equal x4 into y4 ଏଇଭଳିଆ ହବ। ଇଏ ପାର୍ଥକ୍ୟ ସଳଖ ଚଳନ ଆଉ ପ୍ରତିଲୋମୀ ଚଳନ ମଧ୍ୟରେ ପାର୍ଥକ୍ୟ। ଏବେ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ପିଲାମାନେ, ଏଇଠି ଗୋଟେ ଉଦାହରଣ ନେଇଛେ, ଦେଖ ପିଲାମାନେ, ଦେଇଛି ଗୋଟିଏ ଛାତ୍ରାବାସରେ 20 ଜଣଙ୍କ ପାଇଁ 15 ଦିନର ଖାଦ୍ୟ ଥିଲା। ଅର୍ଥ ଯଦି 20 ଜଣ ପିଲା ଖାଇବେ ତାହେଲେ 15 ଦିନ ପର୍ଯ୍ୟନ୍ତ ସେ ଖାଦ୍ୟ ଯିବ, 15 ଦିନ ପରେ ସରିଯିବ। ସେ କହିଲା ସେଇ ଖାଦ୍ୟକୁ 30 ଜଣ ଛାତ୍ର କେତେ ଦିନରେ ଖାଇବେ? ପିଲାମାନେ, ଏଇଠି ଆମେ ଦେଖିବା ଚଳରାଶି କିଏ ସେ କିଏ ସେ ଦେଇଛି 20 ଜଣ, ଅର୍ଥ ଏଠି ଛାତ୍ର ସଂଖ୍ୟା ଗୋଟେ ହେଲା ଚଳରାଶି, 15 ଦିନର ଖାଦ୍ୟ ଅର୍ଥ ଏଠି ଦିନ ସଂଖ୍ୟା ହେଲା ଗୋଟେ ଚଳରାଶି। ଏଠି ଦୁଇଟି ଚଳରାଶି ରହିଲା। ତାହେଲେ କଣ କଣ ଚଳରାଶି ନା ଗୋଟେ ନେବା ଛାତ୍ର ସଂଖ୍ୟା ନବା ମନେକର ପିଲେ x, ଆଉ ଗୋଟେ ହେଲା ଦିନ ସଂଖ୍ୟା, ମାନେ ଖାଦ୍ୟ କେତେ ଦିନରେ ସରୁଛି, ଦିନ ସଂଖ୍ୟା। ଦିନ ସଂଖ୍ୟା ତାକୁ ଆମେ ନେଲେ y। ପିଲେ ଏଠି କଣ ଦେଲା ନା 20 ଜଣ ପାଇଁ 15 ଦିନର ଖାଦ୍ୟ ଥିଲା। ତାହେଲେ ଆମେ ଏଇ 20 ଜଣ ଛାତ୍ର ସଂଖ୍ୟା ତଳେ ଲେଖିବା x1 equal 20। 15 ଦିନ ଖାଦ୍ୟ ଥିଲା, ତେଣୁ ଦିନ ସଂଖ୍ୟା ତଳେ ଆମେ ଲେଖିବା y equal କେତେ ନା 15। ସେ କହିଲା ସେହି ଖାଦ୍ୟ 30 ଜଣ ଛାତ୍ର କେତେ ଦିନ ଚଳିବ? ଏଠି କେତେ ଦିନ ଅର୍ଥାତ୍ ଦିନ ସଂଖ୍ୟା ପଚାରିଲା, 30 ଜଣ ଛାତ୍ର, ଛାତ୍ର ସଂଖ୍ୟା ଦେଲା 30, ତେଣୁ ଆମେ ଛାତ୍ର ସଂଖ୍ୟା ତଳେ ଲେଖିବା x2 equal 30। ଏଠି ଦିନ କେତେ ପଚାରିଲା, ତେଣୁ y2 ଆମେ କେତେ ନିର୍ଣ୍ଣୟ କରିବା। ବୋଲେ ଏଇ ପ୍ରଶ୍ନ ଅନୁସାରେ ଆମେ ଚଳରାଶି ନେଇଗଲେ x ଆଉ y ତାକୁ ଦେଇଦେଲେ, x1 x2 y1 y2 ଲେଖିଦେଲେ। ବର୍ତ୍ତମାନ ଆମେ ଏମାନଙ୍କୁ ଲକ୍ଷ୍ୟ କରିବା ଏମାନଙ୍କ ମଧ୍ୟରେ କୋଉ ଚଳନ ହଉଛି, କୋଉ ଚଳନ ଅଛି, x ଆଉ y କୋଉ ଚଳନରେ ଅଛନ୍ତି। କେମିତି ଲକ୍ଷ୍ୟ କରିବା? ଏମାନଙ୍କୁ ଲକ୍ଷ୍ୟ କର, ଯଦି 20 ଜଣ ଛାତ୍ର ଖାଦ୍ୟକୁ 15 ଦିନରେ ସରଉଛନ୍ତି ବା 20 ଜଣଙ୍କ ଛାତ୍ର ଖାଦ୍ୟ ଖାଇଲେ 15 ଦିନ ଯୋଉ ଖାଦ୍ୟ ଯାଉଛି, ସେଇ ଖାଦ୍ୟକୁ ଆମେ 30 ଜଣ ଯଦି ଛାତ୍ର ଖାଇବେ, ସେ 15 ଦିନଠୁ ଅଧିକ ଦିନରେ ସରିବ ନା 15 ଦିନରୁ କମ ଦିନରେ ସରିଯିବ? ଯୋଉ ଖାଦ୍ୟକୁ 20 ଜଣ ପିଲା 15 ଦିନରେ ଖାଉଛନ୍ତି, ଯଦି ସେଇ ଖାଦ୍ୟକୁ ଆମର 30 ଜଣ ପିଲା ଖାଇବେ, ତାହେଲେ ନିଶ୍ଚିତ ସେ 15 ଦିନ ଯିବନି, 15 ଦିନ ପୂର୍ବରୁ ସେ ଖାଦ୍ୟ ସରିଯିବ। କାହିଁକି ନା ଅଧିକ ପିଲା ଖାଇବେ, ଅଧିକ ପିଲା ଖାଇଲେ ନିଶ୍ଚିତ ସେ 15 ଦିନରୁ କମ ଦିନ ଭିତରେ ଖାଦ୍ୟ ସରିଯିବ। ତାହେଲେ ଆମେ ଏଠି କଣ ଜାଣିଲେ ନା ଛାତ୍ର ସଂଖ୍ୟା ବଢିଲା ବେଳକୁ ଏପଟୁ ଆମକୁ ଲାଗୁଛି ଯେ ଇଏ ଦିନ ସଂଖ୍ୟା କମିଯିବ। ଯଦି ଆମେ ଜାଣିଲେ ଏପଟେ ବଢିଲା ବେଳକୁ ଏପଟେ କମୁଛି, ତାହେଲେ ଆମେ ଏଠି ଜାଣିବା ଯେ ଏ ପ୍ରତିଲୋମୀ ଚଳନରେ ଅଛନ୍ତି ବା ଏଠି ପ୍ରତିଲୋମୀ ଚଳନ ହବ। ଏଠି ଏକ୍ସ ବଢିଲା ବେଳକୁ 20ରୁ 30 ହେଲା ବେଳକୁ ଏଠୁ ଦିନ ସଂଖ୍ୟା ଆମକୁ 15ରୁ କମିଲା ଭଳିଆ ଲାଗୁଛି, ବଢିଲା ଭଳିଆ ଲାଗୁନି। ତେଣୁ ନିଶ୍ଚିତ କେତେ କେତେ ଦିନ ସରିବ ସେ ତ ଆମେ ଆନ୍ସର ବାହାର କରିବା, କିନ୍ତୁ କମୁଛି ନା ବଢୁଛି ଆମକୁ କଣ ଲାଗୁଛି? ଆମକୁ ଲାଗୁଛି ନାଇଁ 30 ଜଣ ଛାତ୍ର ଯଦି ଖାଇବେ ନିଶ୍ଚିତ ଇଏ 15ରୁ କମ ଦିନରେ ସରିଯିବ ଖାଦ୍ୟ। ତେଣୁ ଏଠି ଗୋଟେ ବଢିଲା ବେଳକୁ ଆଉ ଗୋଟେ କମୁଛି। ଯଦି ଏଇଭଳି ହୁଏ ତାକୁ ଆମେ ଜାଣିବା ଏମାନେ ପ୍ରତିଲୋମୀ ଚଳନରେ ଅଛନ୍ତି। ଯଦି ଏକ୍ସ ଆଉ ୱାଇ ପ୍ରତିଲୋମୀ ଚଳନରେ ଅଛନ୍ତି ଜାଣିଲେ, ତାହେଲେ ଲେଖିବା କେମିତି ନା ଲେଖିବା ଏମିତି x inverse proportional to y, ଏଇଭଳି ଲେଖିବା x inverse proportional to y। ଯଦି ଏଇଭଳି ଲେଖିଲେ ତାକୁ ଆମେ କନଷ୍ଟାଣ୍ଟ କରିବା ପାଇଁ କେମିତି ଜାଣିବା, କେ ଲଗେଇଲେ କେମିତି କଣ ଲେଖିବା ଜାଣିଛେ, ଲେଖିବା x equal k by y। ଏଇଟା ତ ଆମେ ଜାଣିଲେ। କେ ଗୁଣିଲେ ଏ କେ କୁ 1 ରେ ଗୁଣିଲେ ବା ଏମିତି ଲେଖିବା k into 1 by y equal କଣ ହେଲା ନା k by y। ଏଠି y ଏପଟକୁ ଆସିଲେ କଣ ହେଇଯିବ ନା ଗୁଣନ ହେଇଯିବ, k y equal k, x y equal k। ହେଲେ ଏଇ ଲେଖାଟାରୁ ଆମେ କଣ ଲେଖିପାରିବା? କହିଥିଲି ଯଦି କନଷ୍ଟାଣ୍ଟ ହୁଏ, ଇକ୍ୱାଲ ଯଦି କନଷ୍ଟାଣ୍ଟ ହୁଏ, ଇକ୍ୱାଲ ଚିହ୍ନର ବାଁ ପଟେ ଯେମିତି ଥିବ ସେମିତି ଲେଖିବ। ତ ଏ ଗୁଣି ହେଇକି ଅଛନ୍ତି, ତାହେଲେ ଲେଖ କଣ ଲେଖିବା ନା x1 into y1 equal x2 into y2। ଏବେ ଆମେ ମୂଲ୍ୟ ପକେଇବା। x1 କେତେ 20 into y1 କେତେ 15 ଇକ୍ୱାଲ x2 କେତେ 30 into y2 କେତେ ଆମେ ନିର୍ଣ୍ଣୟ କରିବା y2। ପିଲାମାନେ y2 ଏପଟେ ରଖ, ଇଏ 30 ଏପଟେ ଗୁଣି ହେଇକି ଅଛି, ଏପଟକୁ ଆସିଲେ ହରିବା। ଏବେ ବାଁ ପଟେ କଣ ଅଛି ଆଗ ଲେଖିଦିଅ 20 into 15, ଏବେ ହରିବା ଆଣିକି 30 ଇକ୍ୱାଲ ପିଲେ ଡାହାଣ ପଟେ ଆଉ କଣ ରହିଲା ନା y2। ଏବେ ପିଲେ 0 0 କଟିଲା, ଏ 3 ପଞ୍ଚା 15, ଉପରେ ଆଉ କଣ ରହିଲା ନା 5 ରହିଲା, 2 ରହିଲା, ଗୁଣିଲେ କେତେ ହେଲା 10, imply that 10 equal y। କେମିତି ସମାଧାନ ହେଲା? ପ୍ରଥମେ ସେମାନଙ୍କ ମଧ୍ୟରେ ତମେ ମନକୁ ମନ ପଚାରିକି ବୁଝିବ ଗୋଟେ ରାଶି ବଢିଲା ବେଳକୁ ଆଉ ଗୋଟେ ରାଶି ମଧ୍ୟରେ କଣ ହଉଛି, ବଢୁଛି ନା କମୁଛି, ନିଜକୁ ନିଜେ ପଚାରିକି ବୁଝିବ। ଯଦି ତମକୁ ଲାଗିଲା ଏମାନେ ବଢୁଛନ୍ତି, ଗୋଟେ ବଢିଲେ ଆଉ ଗୋଟେ ବଢୁଛନ୍ତି, ତେବେ ସଳଖ ଚଳନ କରିବ। ନାଇଁ ଯଦି ତମକୁ ଲାଗିଲା ଏଠି ଯେମିତି ଲାଗିଲା ନାଇଁ ଗୋଟେ ଏକ୍ସ ବଢିଲା ବେଳକୁ ୱାଇ ର ମୂଲ୍ୟ କମିଲା ଭଳିଆ ଲାଗୁଛି, ତେଣୁ ଇଏ ବଢିଲେ ଯଦି ଇଏ କମିଲା, ଏଇଟା ଓଲଟା ହେଲା, ତାହେଲେ ଜାଣିବ ଏମାନେ ପ୍ରତିଲୋମୀ ଚଳନରେ ଅଛନ୍ତି। ଯଦି ଜାଣିଲ ପ୍ରତିଲୋମୀ ଚଳନରେ ଅଛନ୍ତି, ଲେଖିବ ଏଇଭଳି x inverse proportional to y। A step ପରେ ଏ ଷ୍ଟେପ ଲେଖିବ। କେ ପିଲେ କନଷ୍ଟାଣ୍ଟ ଗୁଣି ହବ, ଏଠି କେ କଣ ନା କେ ଏଠି ହେଲା ସ୍ଥିରାଙ୍କ, କେ ହେଲା କନଷ୍ଟାଣ୍ଟ ସ୍ଥିରାଙ୍କ। ଲେଖିଲା ପରେ ତାକୁ ସମାଧାନ କଲେ ଏଇଟା ହେଲା x y, x into y equal k। ଏଇ ଲେଖାଟାରୁ ତମେ କଣ ଜାଣିବ? ଏଇ ଲେଖାଟାକୁ ଦେଖିକି ଏମିତି ଲେଖିପାରିବ x1 into y1 equal x2 into y2 equal x3 into y3, ଏଭଳି ଲେଖିପାରିବ। ଏଇଭଳି ତାପରେ ମୂଲ୍ୟ ପକେଇଲା ପରେ ସମାଧାନ ହେଇପାରିବ, ବହୁତ ଇଜି।
ଏବେ ନେକ୍ସଟ ଉଦାହରଣ ଦେଖିବା। ପିଲାମାନେ, ଗୋଟେ ପ୍ରଶ୍ନ ଦେଇଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 9B ର 4 ନମ୍ବର, ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଇଛି। ଗୋଟିଏ ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ ଜଣ ପିଛା 4 ବର୍ଗ ମିଟର ସ୍ଥାନ ମିଳେ। ଯଦି ସେହି ଶ୍ରେଣୀରେ ଆଉ 15 ଜଣ ଛାତ୍ର ନାମ ଲେଖାଇଥାନ୍ତି, ତେବେ ଜଣ ପିଛା କେତେ ବର୍ଗ ମିଟର ସ୍ଥାନ କମିଯିବ? ଏଠି ପିଲେ ଦେଖିବା, ସେ ଦେଲା ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ ଜଣ ପିଛା 4 ବର୍ଗ ମିଟର ସ୍ଥାନ ପଡେ। ଏଠି ଦିଟା ଚଳରାଶି କିଏ ସେ ଦେଲା ନା, ଏଠି ଛାତ୍ର ସଂଖ୍ୟା ଦେଲା ଗୋଟେ, ଆଉ ଗୋଟେ ଦେଲା ଜଣ ପିଛା ସ୍ଥାନର ପରିମାଣ 4 ବର୍ଗ ମିଟର, ବର୍ଗ ମିଟରରେ। ଦିଟା ଚଳରାଶି ଆମେ କଣ ଲେଖିବା ନା, ପ୍ରଥମେ ଲେଖିବା ଛାତ୍ର ସଂଖ୍ୟା। ଛାତ୍ର ସଂଖ୍ୟାକୁ ନେଇଯିବା ମନେକର ପିଲେ ଏକ୍ସ। ଆଉ ଗୋଟେ ଚଳରାଶି କଣ ନବା ନା, ଜଣ ପିଛା ସ୍ଥାନର ପରିମାଣ, ଜଣ ପିଛା ସ୍ଥାନ ହେଲେ ସେଟାକୁ ନେଇଯିବା ୱାଇ। କୋଉଥିରେ ନା ବର୍ଗ ମିଟରରେ, ବର୍ଗ ମିଟର ନେଇଯିବା ୱାଇ। ଦୁଇଟା ଚଳରାଶି ଆମେ ନେଲେ। ଏବେ ଚଳରାଶିର ମୂଲ୍ୟ ଆମେ ଲେଖିବା। 30 ଜଣ ଛାତ୍ର ଯଦି ବସିବେ, 4 ବର୍ଗ ମିଟର ସ୍ଥାନ ଜଣକୁ ପଡୁଛି। ତ 30 ଜଣ ଛାତ୍ର, ଛାତ୍ର ସଂଖ୍ୟା ତଳେ ଲେଖ ପିଲେ, x1 equal ଦେଲା 30, 30। Y1 କେତେ ନା ଜଣ ପିଛା କେତେ ଜାଗା ପଡୁଛି? 4 ବର୍ଗ ମିଟର, 4 ବର୍ଗ ମିଟର। ସେ ପଚାରିଲା ଯଦି ସେହି ଶ୍ରେଣୀରେ ଆଉ 15 ଜଣ ଛାତ୍ର ନାମ ଲେଖାନ୍ତି, ହେଲେ ଆଉ 15 ଜଣ ଯଦି ଛାତ୍ର ନାମ ଲେଖେଇବେ, ଆଉ 15 କହିଲା ଅର୍ଥ 30 ଜଣ ଥିଲେ ଆଉ 15 ଜଣ ସେଥିରେ ନାମ ଲେଖେଇବେ, ତେଣୁ ଟୋଟାଲ କେତେ ହେଇଯିବ ଛାତ୍ର ସଂଖ୍ୟା ନା 45। ତେଣୁ ଏଠୁ ମୋଟ ଛାତ୍ର ସଂଖ୍ୟା ବାହାର କରିବ। ମୋଟ ଛାତ୍ର ସଂଖ୍ୟା କେତେ ହେଲେ? ମୋଟ ଛାତ୍ର ସଂଖ୍ୟା ହେଲେ 30 ପ୍ଲସ 15 ଇକ୍ୱାଲ 45। ପିଲାମାନେ, ଏଇ 45 ଛାତ୍ର ସଂଖ୍ୟା ହେଲେ, 45 ଜଣ ଛାତ୍ର ହେଲେ ସେ ଜଣକେ କେତେ ଜାଗା, ଆମ ଜଣକେ କେତେ ଜାଗା ଦରକାର ବା କେତେ ଜାଗା ପଡୁଛି ସେଇଟା ଆମେ ବାହାର କରିବା। 45 ଜଣ ଛାତ୍ର ଯଦି ସ୍କୁଲର ଛାତ୍ର ସଂଖ୍ୟା ହୁଅନ୍ତି, ତେବେ ଆମେ କଣ ଜାଣିଲେ ନା x2 ହେଇଗଲା କେତେ? 45। 45 ଜଣ ଯଦି ଛାତ୍ର ହେଇଗଲେ ଜାଗା ତ ସେତିକି, ଯେତିକି ଜାଗା ସ୍କୁଲରେ ଶ୍ରେଣୀ ଗୃହରେ ଥିଲା ସେତିକି ଜାଗା, ସେତିକି ଜାଗାରେ ଏବେ 30 ଜଣ ଜାଗାରେ 45 ଜଣ ଛାତ୍ର ବସିବେ, ସେ ଜଣକେ କେତେ ଜାଗା ପଡିବ ଆମେ ହିସାବ କରିକି ବାହାର କରିବା। ତ y2 ଆମର ଜଣ ପ୍ରତି ସ୍ଥାନ କେତେ ଆମେ ନିର୍ଣ୍ଣୟ କରିବା। ହେଲେ ପ୍ରଥମେ ଆମେ ପ୍ରଶ୍ନ ଅନୁସାରେ ଲେଖିଦେଲେ ଚଳରାଶି। ଏବେ ଦେଖିବା ଏଇ x ଆଉ y ମଧ୍ୟରେ କୋଉ ଚଳନ ହଉଛି, ସଳଖ ଚଳନ ହଉଛି ନା ପ୍ରତିଲୋମୀ ଚଳନ ହଉଛି, ଏବେ ଚିନ୍ତା କରିବା। ଦେଖ ପିଲେ, ଯଦି ନିଜକୁ ନିଜେ ପଚାର, ଯଦି 30 ଜଣ ଛାତ୍ର କ୍ଲାସ ଶ୍ରେଣୀ ଗୃହରେ ବସିଲେ ଜଣକୁ 4 ବର୍ଗ ମିଟର ସ୍ଥାନ ପଡୁଥିଲା, ସେଇ ଗୃହରେ ଆମେ ଯଦି ଆହୁରି 15 ଜଣ ବସେଇବା, ଅର୍ଥ 45 ଜଣ ଯଦି ପିଲା ବସିବେ ସେତିକି ଜାଗାରେ, ତାହେଲେ ଜଣ ପ୍ରତି କେତେ ଜାଗା ପଡିବ? 4 ବର୍ଗ ମିଟରରୁ ଅଧିକ ଜାଗା ପଡିବ ନା କମିଯିବ? ଏଇଟା ନିଶ୍ଚିତ କମିଯିବ। ଯଦି 30 ଜଣ ପିଲା ବସୁଥିଲେ ସେଇଠି ଆମେ ନେଇକି 45 ଜଣ ପିଲାଙ୍କୁ ବସେଇଦବା, ସେମାନେ ତାଙ୍କ ଯେତିକି ଯେତିକି ଜାଗା ପଡୁଥିବ ସେତିକି ନିଶ୍ଚିତ କମିଯିବ, ଆଉ ଟିକେ କେଞ୍ଚା କେଞ୍ଚି ହେଇକି ପିଲାମାନେ ବସିବେ। ଏଇଟା ସମସ୍ତେ ଜାଣିପାରିବେ ଯେ ସେ ଅଧିକ ପିଲା ହେଇଗଲେ ସେ ଟିକେ କେଞ୍ଚା କେଞ୍ଚି ହେଇକି ବସିବେ। ତେଣୁ ଜାଗାର ପରିମାଣ, ଜଣ ପ୍ରତି ଜାଗାର ପରିମାଣ କେତେ ନା କମିଯିବ। ତାହେଲେ ଏଇଠି ଛାତ୍ର ସଂଖ୍ୟା ବଢିଲା ବେଳକୁ ଏ ଜଣ ପ୍ରତି ଜାଗା କମି ଯାଉଛି। ଜଣକୁ ଯଦି 4 ମିଟର ଜାଗା, ଏତେ ଜାଗାରେ ଜଣେ ଯଦି ବସୁଥିବ, ସେ ଅଧିକ ପିଲା ହେଇଗଲେ ସେ ତା ଜାଗାଟା କମିଯିବ, ଆଉ ଟିକେ ଆଉ ଟିକେ କମିଯିବ। ତେଣୁ ଆମେ ଜାଣିଲେ ଏ ଯଦି ପିଲା ସଂଖ୍ୟା, ଛାତ୍ର ସଂଖ୍ୟା ବଢିଲା ବେଳକୁ ଏପଟେ ଜଣ ପ୍ରତି ଯେତିକି ଜାଗା ପଡୁଥିଲା ସେତିକିଠୁ କମି ଯାଉଛି, ଆଉ ଟିକେ କମି ଯାଉଛି। ତେଣୁ ଆମେ କଣ ଜାଣିଲେ ନା ଏଠି ବଢିଲା ବେଳକୁ ୟା ଏ ଜାଗା ଜଣ ପ୍ରତି ସ୍ଥାନର ପରିମାଣ କମି ଯାଉଛି। ତାହେଲେ ଏମାନଙ୍କ ଭିତରେ କଣ ଚଳନ ନା ପ୍ରତିଲୋମୀ ଚଳନ। ଯଦି ଜାଣିଲେ ପ୍ରତିଲୋମୀ ଚଳନ ଲେଖିବା କେମିତି ନା x inverse proportional to y ଲେଖିବା ଏଇଭଳିଆ। ତ ଏଇଥିରେ ଆମେ କଣ ଜାଣିଲେ? ଏଟାକୁ କନଷ୍ଟାଣ୍ଟ ଗୋଟେ ଗୁଣିକି ଇକ୍ୱାଲ କରିବା ନା x equal k 1 by y। ତ ଏବେ ଏଇ y ଟାକୁ ଏପଟକୁ ଆଣ, କଣ ହେଇଯିବ ନା x y equal k। ଏବେ ମୁଁ କହିଛି ଏଇ ଲେଖାଟାକୁ ଦେଖିକି ଆମେ କଣ ଲେଖିପାରିବା ନା x1 y1 equal x2 y2, x2 into y2।
ଏବେ ଆମେ ମୂଲ୍ୟ ପକେଇବା। X1 କେତେ ନା 30, y1 କେତେ ନା 4 into 4 equal x2 କେତେ ନା 45 into y2। y2 ଆମର ଦରକାର y2। ତ ଏବେ y2 କୁ ଏପଟେ ରଖିକି 45 କି ଏପଟକୁ ଆଣ, ଆଣିଲେ ହରି ହେଇଯିବେ। ଏବେ ଯାହା ଅଛି ଲେଖିଦିଅ ବାମ ପଟେ, 30 into 4 divided by ଇଏ 45 ଏପଟେ ଡିଭାଇଡ କର, ଡିଭାଇଡେଡ ବାଇ 45 ଇକ୍ୱାଲ ଡାହାଣ ପଟେ ଆଉ ରହିଲା y2। ତ କେତେ ହେଲା? ଏବେ ପିଲେ 15ରେ 30 କଟିବ, ବା 30 15 ଦ୍ୱାରା କଟିବ, 45 ମଧ୍ୟ 15 ଦ୍ୱାରା କଟିବ। କାଟ, 15 ତିରିକି 45, ଇଏ 15 ଦୁଗୁଣେ 30। ପିଲେ ଆଉ କଟିବନି। ତ ଉପରେ କଣ ରହିଲା? 4 ଦୁଗୁଣେ 8, ଏ ତଳେ ରହିଲା 3। ତେଣୁ କେତେ ହେଲା? 80 divided by 3 equal y। ତ ଜଣ ପ୍ରତି ସ୍ଥାନ ଯଦି 45 ଜଣ ପିଲା ହେବେ, ତାହେଲେ ଜଣ ପ୍ରତି ସ୍ଥାନ କେତେ ହେଇଯିବ ନା 80 ଡିଭାଇଡେଡ ବାଇ 3 ବର୍ଗ ମିଟର ହବ। ଆଗରୁ ଜଣ ପ୍ରତି କେତେ ଥିଲା ନା 4 ବର୍ଗ ମିଟର ଥିଲା। ସେ ଏବେ ପଚାରିଲା ଜଣ ପ୍ରତି ଏବେ କେତେ କମିଗଲା, କେତେ କମିଯିବ। ସେ ପଚାରିଛି କେତେ ବର୍ଗ ମିଟର ସ୍ଥାନ କମିଯିବ। ଜଣ ପ୍ରତି କେତେ ବର୍ଗ ମିଟର ସ୍ଥାନ କମିଯିବ? ଆଗରୁ ଥିଲା ଜଣ ପ୍ରତି 4, ଏବେ ହେଇଗଲା ଜଣ ପ୍ରତି 8/3। କେତେ କମିଲା ନା ଏଇଟାର ଆମେ ଏଇଟା ଫେଡ଼ିଦବା। କେତେ ବର୍ଗ ମିଟର କମିଯିବ ନା 4 ବର୍ଗ ମିଟର, 4 minus 80 divided by 3 equal କେତେ ହେଲା ନା ପିଲେ ଲସାଗୁ ହେଲା 3, 3 ଚଉକୁ 12 ମାଇନସ, ପିଲେ ୟା ତଳେ କିଛି ନାହିଁ ମାନେ 1 ଅଛି, ଭଗ୍ନାଂଶ ମିଶାଣ ଫେଡ଼ନ ଜାଣିଥିବ। ଲସାଗୁ ନେଲେ 3, 1 ଆଉ 3 ର ଲସାଗୁ ହେଲା 3, 3 କି 1 ର ହେଲେ 3, 3 ଚଉକୁ 12 ଲେଖିଲି 12, 3 କି 3 ର ହେଲେ 1, 1 କୁ 8 ଗୁଣିଲେ 8, କେତେ ହେଲା ନା 8 ରୁ 12 ରୁ 8 ଗଲେ 4 ଡିଭାଇଡେଡ ବାଇ 3, 4/3 ଏତିକି ହେଲା। ଏତିକି କଣ ଏଇଟା ନା ବର୍ଗ ମିଟର। କେତେ ଆନ୍ସର ହେଲା? 4/3 ବର୍ଗ ମିଟର, ଏତିକି ସ୍ଥାନ କମିଯିବ। ଅଷ୍ଟମ ଶ୍ରେଣୀ ଅନୁଶୀଳନୀ 9B 4 number ପ୍ରଶ୍ନ। ଉତ୍ତରମାଳାରେ ଉତ୍ତର ଦେଇଛି 1 ବର୍ଗ ମିଟର କମିଯିବ, କିନ୍ତୁ ଆମର ବାହାରିଲା 4/3 ବର୍ଗ ମିଟର କମିଯିବ। ତ ଇଏ 1 ବର୍ଗ ମିଟର ଯଦି ଉତ୍ତର ବାହାରିବ, ଇଏ ପ୍ରଶ୍ନାବଳୀ ଭୁଲ ଅଛି। 1 ବର୍ଗ ମିଟର ଉତ୍ତର ବାହାର କରିବାକୁ ହେଲେ ଏଠି 15 ଜଣ ଛାତ୍ର ନଥାଇକି ଏଠି 10 ଜଣ ଛାତ୍ର ଦବା କଥା। ସେ ପ୍ରଶ୍ନରେ 10 ଜଣ, ଆଉ 10 ଜଣ ଛାତ୍ର ନାମ ଲେଖାଇଥିଲେ ଜଣ ପ୍ରତି କେତେ ସ୍ଥାନ କମିଯିବ ଏଇଭଳି ହେଇଥିଲେ ତାର ଉତ୍ତରମାଳା ହିସାବରେ 1 ଆନ୍ସର ବାହାରିଥାନ୍ତା। କିନ୍ତୁ ଆମ ପ୍ରଶ୍ନ ଅନୁସାରେ କରିଛି 4/3 ଆନ୍ସର ହବ। କିନ୍ତୁ ଯଦି ଉତ୍ତର ଅନୁସାରେ, ଉତ୍ତରମାଳା ଅନୁସାରେ ଯଦି 1 ଆସିବା ଦରକାର, ତାହେଲେ ଏଇ ପ୍ରଶ୍ନ କରେକ୍ସନ ହେଇକି 15 ଜଣ ଜାଗାରେ 10 ଜଣ ହେଲେ ତାର ଉତ୍ତର 1 ଆସିବ। ଆଜିର ଭିଡ଼ିଓଟି ଭଲ ଲାଗିଲେ ପିଲାମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ।